2023 କହିବ 2024ରେ କିଏ ଗଢ଼ିବ କେନ୍ଦ୍ରରେ ସରକାର। ଆସନ୍ତା ବର୍ଷ 9ଟି ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରର ହୋଇପାରେ ନିର୍ବାଚନ। ଅଧିକାଂଶ ରାଜ୍ୟରେ ଅଡୁଆରେ ବିଜେପି। ରାଜସ୍ଥାନ ଓ ଛତିଶଗଡ଼ କଂଗ୍ରେସକୁ କନ୍ଦଳ ଭୟ। ଚର୍ଚ୍ଚାରେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏମ୍ ରଙ୍ଗସ୍ୱାମୀଙ୍କ ସରଳ ଜୀବନ। ହକି ବିଶ୍ୱକପ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ବେଳର ଫଟୋକୁ ନେଇ ବଢ଼ିଲା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କର ନାହାନ୍ତି କେହି ସୁରକ୍ଷାକର୍ମୀ, ବାଇକ୍ରେ ଯାଆନ୍ତି ଅଫିସ। ଜାନୁଆରୀ ମଝିରେ ଦେଶରେ ବଢ଼ିପାରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ପରେ ବଢ଼ିଲା ଚିନ୍ତା। ଆମେରିକା ଏବଂ ବ୍ରିଟେନର ଚତୁର୍ଥ ଡୋଜ୍ ଉପରେ ଗୁରୁତ୍ୱ ଭାରତରେ ଦିଆଯିବା ଆବଶ୍ୟକ କି ନାହିଁ ବଢ଼ିଲା ତର୍କ। ଅନୁଗୁଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1800 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ନୂତନ ରେଳ ପ୍ରକଳ୍ପର ଉଦ୍ଘାଟନ। ଯୋଗଦେଲେ ମୁଖ୍ୟମନ୍ତ୍ରୀଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ। ନୂଆ ରୂପ ପାଇବ ଭୁବନେଶ୍ୱର ରେଳ ଷ୍ଟେସନ। ଭିତ୍ତିପ୍ରସ୍ତର ସ୍ଥାପନ କରି ରେଳମନ୍ତ୍ରୀ କହିଲେ, ରେଳ ବିକାଶକୁ ନେଇ ନ ହେଉ ରାଜନୀତି। ଜାନୁଆରୀ 26 ପୂର୍ବରୁ ଓଡ଼ିଶାକୁ 5G ସେବା ଆସିବା ନେଇ ଘୋଷଣା।